ହାଇ ଲର୍ଣ୍ଣର୍ସ, ଆଜି ଆମେ ଚାପ୍ଟର 2 ସେଟ୍ସର ଏକ୍ସରସାଇଜ୍ 2.B ର କ୍ୱେଶ୍ଚନ୍ ନମ୍ବର 3 ସଲ୍ଭ କରିବା। କ୍ୱେଶ୍ଚନ୍ ହେଉଛି, are difference and symmetric difference commutative? Give reason. ଠିକ୍ ଅଛି, ଆନ୍ସର୍ ଦେଖନ୍ତୁ। ଆମକୁ ପଚରା ହେଇଛି difference and symmetric difference commutative ଅଛି କି ନାହିଁ, ଆମକୁ ଚେକ୍ କରିବାର ଅଛି, ରାଇଟ୍? ଫାର୍ଷ୍ଟ କମ୍ୟୁଟେଟିଭ୍ ମାନେ କ'ଣ? ଯଦି A difference B equal to B difference A ହେଇଥିବ, ଦେନ୍ ଆମେ କହିପାରିବା ଯେ difference of any two set is commutative. Similarly, A symmetric difference B equal to B symmetric difference A ହେଇଥିବ, ତ ଆମେ କହିପାରିବା ଯେ symmetric difference is commutative, right? ତ ଫାର୍ଷ୍ଟ ଦେଖନ୍ତୁ, ଫାର୍ଷ୍ଟ ଆମେ ଡିଫରେନ୍ସ ନେଇନେବା। ତ ଆକୁ ଆମେ ଆଗରୁ ବି କରିସାରିଛେ ଯେ A difference B is not equal to B difference A, ଆମେ ପ୍ରପର୍ଟି ପଢ଼ି ସାରିଛେ। ନାଉ ଲେଖିବା କେମିତି? Let set A is equal to 1 2 3 4, set B is equal to 1 2. So A difference B set is equal to କ'ଣ ଆସିବ ଆମର? ସେଟ୍ ବି ରେ ଯେତିକି ଏଲିମେଣ୍ଟ ସବୁ ଛାଡ଼ି ସେଟାରେ କ'ଣ ବଢ଼ିଲା elements? 3 4. And B difference A set is equal to କ'ଣ ଆସିବ ଆମର? ସେଟ୍ ବି ରେ ଯେତିକି ଏଲିମେଣ୍ଟ, ସେଟ୍ ଏ ରେ ଯେତିକି ମାଇନସ୍ କରି ସେଟ୍ ବି ରେ ତ କିଛି ବଢ଼ିଲାନି, ତ 5 ସେଟ୍ ଆସିଲା, right? 5. So we can write A difference B is not equal to B difference A set. So means difference of sets is not commutative, right? ଏଇଟା ଲେଖିଲା ପରେ, ଫାର୍ଷ୍ଟ ଜିନିଷ ଲେଖିଲା ପରେ ଅଲ୍ଟରନେଟଲି ଏଇଟା ଲେଖିଏ, କାହିଁକି ମାନେ ଆମ ଅଲରେଡ଼ି ପ୍ରପର୍ଟିରେ ପଢ଼ିଛୁ, ତାକୁ ଏକ୍ସପ୍ଲେନ୍ କରିବା କିଛି ନାହିଁ। ସେଥିପାଇଁ alternately A difference B is equal to set of all x such that x is element of A and x is not element of B, that is equal to x is element of A and x is not element of B. Similarly, B difference A is equal to same ଜିନିଷ, x is element of B and x is not element of A, that is x is element of B and x is not element of A. So equation 1 and 2 is not true for A difference B equal to B difference A. So difference of sets are not commutative. ଠିକ୍ ଅଛି, ସିମ୍ପଲି ପ୍ରୋସିଜରଟା ଲିଖିଦେବେ, because ଏଇଟା ଅଲରେଡ଼ି ପ୍ରପର୍ଟିରେ ଅଛି, ଆମେ କିଛି ରିଜନ୍ ଦେଇପାରିବାନି ତା ପାଇଁ। ତ ଆମର ଫାର୍ଷ୍ଟ କ'ଣ ହେଇଗଲା? A difference B is not equal to B difference A. ବୁଝିଗଲେ? ଏଇଟା ଆମେ ଏକ୍ସପ୍ଲେନ୍ କରିସାରିଲେ। ସିମ୍ପଲ୍ ଦେଖନ୍ତୁ, ଏଠି x is element of A ଅଛି ବଟ୍ ବି ରେ ନାହିଁ। ସେମ୍ ଟାଇମ୍ରେ x element of second ସେଟ୍ରେ x element of A ନାହିଁ, ବି ରେ ଅଛି। ତ ଇଏ ଦୁଇଟା କଣ୍ଡିସନ୍ କାଉଣ୍ଟର କରିପାରୁନି ନିଜକୁ ନିଜେ, ସେଥିପାଇଁ ନନ୍ କମ୍ୟୁଟେଟିଭ୍ ବୋଲି ଫାର୍ଷ୍ଟ ଲେଖିଦେବେ। ମୁଁ ବୁଝୁଛି ଜିନିଷ କ୍ଲିୟର ନାହିଁ, କିନ୍ତୁ ପ୍ରୋସିଜର ଲେଖିବା ପାଇଁ ଆମେ ଜିନିଷ ବୁଝି ସାରିଛେ, ବଟ୍ ପ୍ରୁଫ୍ କରିବା ପାଇଁ ପ୍ରପର୍ ଆପଣଙ୍କ ପାଖେ କନସେପ୍ଟ ନାହିଁ, ସେଥିପାଇଁ ସିମ୍ପଲ୍ ଥିଓରି ପାର୍ଟ ଲେଖିଦେବେ ଗୋଟେ ଏକ୍ଜାମ୍ପଲ୍ ଦେଇକି। I Hope ଏ ଜିନିଷ ଆପଣ ବୁଝୁଛନ୍ତି। ଆଉ ଯଦି କ'ଣ ଭଲ ଅଲ୍ଟରନେଟିଭ୍ ଅଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ, ରାଇଟ୍? ବୁଝିବାଟା ଇମ୍ପୋର୍ଟାଣ୍ଟ। ନାଉ ସେକେଣ୍ଡ ପାର୍ଟ ଦେଖନ୍ତୁ। ସେକେଣ୍ଡ ପାର୍ଟ କହୁଛି A symmetric difference is equal to B symmetric difference A ଅଛି କି ନାହିଁ ଦେଖନ୍ତୁ। ନାଉ ସେକେଣ୍ଡ ହେଉଛି ସିମେଟ୍ରିକ୍ ଡିଫରେନ୍ସ କମ୍ୟୁଟେଟିଭ୍ ଅଛି କି ନାହିଁ ଦେଖିବା। ମାନେ କ'ଣ? A triangle B is equal to B triangle A ହେଇଥିବା ଅଛି। ଠିକ୍ ଅଛି, ମୁଁ LHS ନେଇ ନେଉଛି ପ୍ରୁଫ୍ କରିବାକୁ। X is element of A triangle B ମନେକର ନିଅନ୍ତୁ। ଲେଟ୍ x ଗୋଟେ ଏଲିମେଣ୍ଟ ଅଛି, ଯେଉଁ x ଗୋଟେ ଭ୍ୟାଲ୍ୟୁ ଅଛି which is element of A triangle B. That implies x is element of A triangle B ର ଫର୍ମୁଲା କ'ଣ? A minus B union B minus A. ଠିକ୍ ଅଛି, x is element R ହେବ, that implies x is element of A difference B union x is element of B difference A. କାଇଁ ଯଦି ଏଇଟା ମୁଁ କାହିଁକି ଲେଖିପାରିଲି ଦେଖନ୍ତୁ, ସବୁଠୁ ମିନିଂ ଅଛି, ଆର ମିନିଂ ବୁଝନ୍ତୁ। ଯଦି x is element of A union B ହେବ, ଯଦି x is element of A union B, that implies x is element of A union x is element of B। ଠିକ୍ ଅଛି, ଏ ଜିନିଷ ମନେ ଅଛି? X is element of A and B ହେବ, x is element of A and x is element of B ହେବ। ଠିକ୍ ଅଛି, ସିମ୍ପଲ୍ ଜିନିଷ। Now that implies, ଏ ଜିନିଷ ବୁଝନ୍ତୁ, because we know A union B is equal to B union A, union of the set is commutative। ମନେ ଅଛି? ଯଦି ମନେ ନାହିଁ, ସିମ୍ପଲ୍ ପ୍ରୁଫ୍ କରିଦିଅନ୍ତୁ ଆପଣ। ସେଇଟାକୁ ମାନେ ସିମ୍ପଲ୍ 1 2 ନେଇ ନିଅନ୍ତୁ, ସେଟ୍ ବି କୁ ମନେକର 3 ନେଇ ନିଅନ୍ତୁ। ଏ ୟୁନିୟନ୍ ବି କ'ଣ ଆସିବ ଆମର? 1 2 3। B union A କ'ଣ ଆସିବ? 1 2 3, same set। ଠିକ୍ ଅଛି, ଯଦି ଡାଉଟ୍ ହେଉଛି, ସିମ୍ପଲ୍ ଏକ୍ଜାମ୍ପଲ୍ ନେଇକି ଆପଣ ପ୍ରୁଫ୍ କରିପାରନ୍ତି କେଉଁ ବି ଷ୍ଟେଟମେଣ୍ଟ। ଯଦି ଟ୍ରୁ ହେଉନି, ଆକ୍ସେପ୍ଟ କରନ୍ତୁନି, ମୁଁ ବି କହିଲେ ଆକ୍ସେପ୍ଟ କରିବେନି ପ୍ଲିଜ୍। ଠିକ୍ ଅଛି, ତ A union B equal to B union A ହେଲେ x is element of A dash B union x is element B dash A କୁ ମୁଁ ଏମିତି ଲେଖିପାରିବି, x is element of B dash A union x is element of A dash B। A union B is equal to B union A, ମୁଁ ଆକୁ ଖାଲି ଅର୍ଡ଼ର ଚେଞ୍ଜ କରିଦେଲି। That implies କ'ଣ ହେଲା? X is element of B dash A union A dash B। ଠିକ୍ ଅଛି, ମୁଁ x କୁ ବାହାର କରିଦେଲି। That implies, ଏଟା କାହାର ଫର୍ମୁଲା ଦେଖନ୍ତୁ, x is element of B symmetric difference A ର ଫର୍ମୁଲା ଦେଖନ୍ତୁ, B minus A union A minus B। That implies କ'ଣ ହେଲା ଆମର? X is element of A symmetric difference B and x is element of B symmetric difference A. That means it is commutative in nature. It is commutative in nature. Simple. So A symmetric difference B is commutative in nature. ଠିକ୍ ଅଛି, ଲେଖିପାରିବେ non communicative, not commutative. This is commutative. Now ଆପଣ ଡାଉଟ୍ ହେଇପାରେ, ସାର୍ ଆପଣ ଇଏ ଜିନିଷ ତ ପ୍ରୁଫ୍ କଲେ ଯେ x is element of A symmetric difference B, x is element B symmetric difference A ହେଲା, ତ ଇଏ କମ୍ୟୁଟେଟିଭ୍ ହେଲା। ବଟ୍ ଆପଣ ଡିଫରେନ୍ସକୁ ପ୍ରୁଫ୍ କଲେନି, ବଟ୍ ତାକୁ proof, that is a property ଆମେ ଆଗରୁ ପଢ଼ିଛେ। ତାକୁ ପ୍ରୁଫ୍ କରିବା ପାଇଁ ଆପଣ ଏକ୍ଜାମ୍ପଲ୍ ନେଇକି ଯେଉଁ ପ୍ରୋସିଜର୍ କଲେ, ସେଇଟା ବି ଫଲୋ କରନ୍ତୁ। ଯଦି ଆଉ କାହାଠୁ ଭିଡ଼ିଓରୁ କି ଆପଣ ଟ୍ୟୁସନ୍ ଟିଚର୍ରୁ ଯଦି କ'ଣ ବେଷ୍ଟ ଅପସନ୍ ମିଳୁଛି, ଆପଣ ତାକୁ ଫଲୋ କରନ୍ତୁ, ମୋତେ ବି ସେୟାର କରିବେ, ମୁଁ ଆଉ ତାକୁ ଭିଡ଼ିଓ ବନେଇକି ସମସ୍ତଙ୍କୁ ବୁଝେଇଦେବି, right? A question exam point of ଭ୍ୟୁରୁ importance ଯଦି ମୁଁ ରେଟ୍ କରିବି, ତ 5ରୁ 3.5 ଯାଏଁ ଆସି ଚାନ୍ସେସ୍ ଅଛି ଆସିପାର। ଠିକ୍ ଅଛି, ଆଜିଠୁ ଆମେ ରେଟିଂ ଷ୍ଟାର୍ଟ କରିବା। ମନେକର କେଉଁ କ୍ୱେଶ୍ଚିନ୍ ଅଛି ଭେରି ଇମ୍ପୋର୍ଟାଣ୍ଟ, ତାକୁ 5 ରେଟିଂ ଦେବା। ଯଦି ଟିକେ କମ୍ ଅଛି, ଆସିପାରେ ବଟ୍ ଅଲ୍ଟରନେଟ୍ ଇୟର୍ ଆସୁଛି, 4, 3। ମନେକର ଏଭ୍ରି 3 ଇୟର୍ 4 ଇୟର୍ରେ ଆସୁଛି, 3 ଇୟର୍ 4 ଇୟର୍ସକୁ ଥରେ ଆସୁଛି, 3। ବହୁତ ରେୟାର ଆସୁଛି, ସର୍ଟ କ୍ୱେଶ୍ଚିନ୍ରେ ଆସୁଛି, ବହୁତ ରେୟାର ଆସୁଛି, 2। ଯଦି ଏକଦମ ଚାନ୍ସେସ୍ କମ୍ ଅଛି, 1, ରାଇଟ୍? ମାନେ ଆପଣ ଖାଲି ବୁଝିବା ପାଇଁ ଯେଉଁ କ୍ୱେଶ୍ଚିନ୍ ଆମକୁ ସଲ୍ଭ କରେ, that is 1। ତାକୁ ଏମିତି ଆମେ ରେଟିଂ କଲେ ଆମକୁ ଇଜି ହେବ ଆଗକୁ, ମାନେ କ୍ୱେଶ୍ଚିନ୍ ଯାକ ବୁଝିବା ପାଇଁ, ଇମ୍ପୋର୍ଟାନ୍ସ ଅଫ୍ the question ବୁଝିବାକୁ ଇମ୍ପୋର୍ଟାଣ୍ଟ ହେବ, ରାଇଟ୍? ଆଜିଠୁ ଆମେ ସେ ଜିନିଷ ଫଲୋ କରିବା। Thank you.